ହାଏ ସାଙ୍ଗମାନେ, ଆମେ ଆଜି ଗୋଟେ ଛୋଟ ଛୁଆକୁ ଆମ ଗାଁରେ ଦେଖିବାକୁ ପାଇଲୁ। ସେ ତାଙ୍କ ଘର ହେଉଛି ଖୋର୍ଦ୍ଧା ବାଲିପାଟଣା। ପୁଅ, ତମ ଘର କୋଉଠି? ଏଠିକି ତମେ କେମିତି ଆସିଲ?
ସେମାନେ 2 ଜଣ କହିଲେ ଚକୋଲେଟ୍ ନବ, ଏଇଠିକି ଆଣିକି ଛାଡ଼ି ଗଲେ।
ତମେ କୋଉଥିରେ ଆସିଛ?
ବାଇକରେ।
ତମେ ଯେଉଁମାନେ ଯାହା ସହିତ ଆସିଲ ତାଙ୍କୁ ଚିହ୍ନିଛ? ଚିହ୍ନିଛ ତାଙ୍କୁ? ଚିହ୍ନିନ ତାଙ୍କୁ? ତମେ କୋଉଠି ଥିଲ ଯେ ସେ ତମକୁ ନେଇକି ଆସିଲେ? ତମ ଘରଟା କୋଉଠି?
ଘର କୋଉଠି?
କୋଉଠି ଘର କହିଦିଅ, କିଛି ନାହିଁ, କୁହ। କୋଉଠି ତମ ଘର?
ଦରପୁରୀ।
ଓହୋ, ତମ ବାପାଙ୍କ ନାଁ କ'ଣ? କେଶବ ବେହେରା। ତମ ନାଁ କ'ଣ?
ଚନ୍ଦନ। ଚନ୍ଦନ ବେହେରା।
ସାଙ୍ଗମାନେ, ସେ ପିଲାଟା ଡରି ଯାଇଛି, ସେ କିଛି କହିପାରୁନି। ଆପଣମାନଙ୍କ ଏରିଆରେ ଯଦି ସେ ସାନ ଭାଇଟି ଅଛି ତ ତାଙ୍କ ଘର ଲୋକଙ୍କୁ ଟିକେ ଜଣାନ୍ତୁ। ଆମେ ବି ଭିଡ଼ିଓଟାକୁ ସେୟାର କରୁଛୁ, ତ ଯେତେ ଶୀଘ୍ର ପାରୁଛନ୍ତି ତାଙ୍କ ଘର ଲୋକ ଜଣାନ୍ତୁ। ତାଙ୍କ ଘର ଲୋକ ବି ବ୍ୟସ୍ତ ହେଉଥିବେ, ଛୋଟ ଛୁଆଟା ଡରି କିଛି ବି କହିପାରୁନି। ଆପଣମାନେ ବି ଆପଣଙ୍କ ଛୁଆଙ୍କୁ ଟିକେ ଦାୟିତ୍ୱରେ ରଖନ୍ତୁ, କାରଣ ଛୋଟ ଛୁଆଙ୍କୁ ଏବେ ଚକୋଲେଟ୍ ଦେଇକି ଇଆଡ଼େ ସିଆଡ଼େ ନେଇକି ପଳେଇ ଆସୁଛନ୍ତି। କ'ଣ ଅସୁବିଧା ହେବ, ସୁବିଧା ହେବ? ପିଲାଟି ଡରି ଯାଇଛି। ତ ଭିଡ଼ିଓଟାକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ।